ଯିବୁ ତ ଜଲ୍ଦି ଆ, ନହେଲେ।
ବୋଲ ବୃନ୍ଦାବନ।
ହ୍ୟାଲୋ, ଦଉଛି, ଷ୍ଟାର୍ଟ ହଉଛି, ଦଉଛି। ଖୋଲୁଛି ନା ଦେଖବା।
ପାନ କରାନ୍ତି। କି ଶାନ୍ତି, କି ତୃପ୍ତି, କି ଶାନ୍ତି!
बोलो कान्ह भाई की, बोलो कान्ह भाई की, बोलो बली भाई की।
ଆଜି ଘରେ ଘରେ ପଦଧୌତ ହେଲା। କଂସ ପ୍ରେରିତ କୃଷ୍ଣ, କଂସ ପ୍ରେରିତ ପୁତନା ଷଡ଼ମଲ୍ଲକୁ ତାରମାନେ ବଧ କରାଗଲା। ଆଉ ମାଟି ଖିଆ ସିନ୍ଟା କରାଗଲା। ଖୁସ ଲାଗୁଛେ। ଯେତେବେଲେ ତାର୍ ମାନେ ବେଶରେ ଆଉଛୁ ଆମେ, ସେତେବେଲେ କିଛି ଅଲଗା ହିଁ ଫିଲିଂ ଲାଗିଯାଉଛେ। ସେମାନେ ତ ମାନେ ଆମର ସଖାମାନଙ୍କୁ ବହୁତ ତାର୍ ମାନେ ଭୟ କରାଉଥିଲେ, ମାନେ ଭୟଭୀତ କରାଉଥିଲେ, ତ ଆମେ ତାଙ୍କୁ ନିହତ କରିଦେଲୁ। ଗୋପପୁର ବାସୀ ବର୍ତ୍ତମାନ ସବେ ଠିକ୍ ଅଛନ୍ ସେ।
ମୋ ନାଁ ଶ୍ରେୟାଂଶୀ ମହାପାତ୍ର ଆଉ ମୁଇଁ ଅମ୍ବାପାଲି ରହେସି, ଯେନ୍ଟା ଇହାଦେ ଗୋପପୁରକେ ଏଟା ଆସିଲାନ।
ତ ଗୋପପୁରରେ ଆଜି କାଣା କାଣା ଆପଣ ଦେଖିଲେ ଆଉ କେନ୍ତା ଲୀଳା ଦେଖିଲେ?
ଆଜି ଥର୍ଡ ଡେ ଧନୁଯାତ୍ରାର ଆଉ ଆଜିକା ସବୁ ଇଚ୍ ଫ୍ୟାମିଲିରେ ସମସ୍ତେ ରଙ୍ଗୋଲି ବନେଇଥିଲେ। ସେନୁ କୃଷ୍ଣ ଭଗବାନ, କୃଷ୍ଣ ବଳରାମ କେ ପୂଜା କଲେ ଆଉ ଫେର୍ ସେ ଯେନ୍ ଚୌକିଦାର ସେ ସୂଚନା ଦେଲା କି ସମସ୍ତେ ଟିକେ ସାବଧାନ ହେଇକି ଥା ଆଉ ଗୁପ୍ତଚରଙ୍କୁ କିଛି ଜଣା ପଡ଼ିଯାଏ କହି କରି। ତାପରେ ଫେର୍ ସବୁଆଡ଼େ ସବୁ ସମସ୍ତ ସଭେ ପୂଜା କଲେ, ସବୁ ଫ୍ୟାମିଲିରେ ପୂଜା ହେଲା, ଗୋଡ଼ ଧୋଇଲେ, ସବୁ ମିଠା ମିଠା ଖୁଆଲେ, ବହୁତ ମତଲବ ପୁରା ଭଗବାନ ବାଗେ ମାନିକି ପୂଜା କଲେ। ଆଉ ଫେର୍ ପୁତନା ବଧ ହେଲା, ମତଲବ ପୁତନା, ବକାସୁର, ଷଣ୍ଢାସୁର ଆଉ ବହୁତ ଏନ୍ତା ରାକ୍ଷସ ମାନେ ଆସିଲେ ଆଉ ସମସ୍ତଙ୍କୁ କୃଷ୍ଣ ଆଉ ବଳରାମ ମତଲବ ନିଧନ କରିଦେଲେ, ମାରିଦେଲେ। ଆଉ ସମସ୍ତେ ବହୁତ ଡରି ଯାଇଥିଲେ ଏଇଟା ସମସ୍ତଙ୍କୁ ଦେଖି, ବଟ୍ କୃଷ୍ଣ ଭଗବାନ ଲାଗି ସବୁ ଠିକ୍ ଅଛି। ହଁ, ବୋଲେ ଏଇଟା ତ ପୁରା ମତଲବ ସେ ପାଷ୍ଟ କେ ଆମେ ପଳେଇ ଆସିଲା ଲାଗୁଛେ, ମତଲବ ପୁରା ରିଅଲରେ ଏଇଟା ହିଁ ହେଇଥିଲା ଟାଇପ୍ ଲାଗ୍ସି, ବହୁତ ମତଲବ ଭିତରୁ ସେ ସାଟିସ୍ଫ୍ୟାକ୍ସନ୍ ମିଲ୍ସି।
जी, मैं ईशा मेनन हूँ, मैं जम्मू से हूँ। तो यहाँ पर जो धनु यात्रा है, हमेशा सुना था, बुक्स में पढ़ा भी था इसके बारे में, लेकिन आज इसका हिस्सा बन के बहुत अच्छा लग रहा है। ऐसा लग रहा है जैसे द्वापर युग में कृष्ण और बलराम की लीलाएं होती थी, उनका जैसे भी वहाँ पे रहा होगा माहौल, आज वैसा ही यहाँ पे हो रखा है। हर घर में एकदम रंगोली बनाई गई है, इतना सजावट हो रखा है जैसे सच में कृष्ण आए हैं। और यहाँ पे उनका जब पूजा किया, उनको मीठा खिलाया, पूजा किया, बहुत ही मन खुश हो गया, जैसे मैं भी और हम सब भी वहाँ पे द्वापर युग में ही उनके साथ हैं।